ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ambition. ପୂର୍ବଥର ପରି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଟପିକ୍, ଯାହା ନିଶ୍ଚିତ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଶା ରଖୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଲୋକସ୍ ଆପ୍ ଲାଇଭ୍ରେ ଆମେ କିପରି ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି କରିବା। ଆଶା କରୁଛି ଆପଣମାନେ ଯେତେବେଳେ ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି କରୁଛନ୍ତି, ତ ନିଶ୍ଚିତ ଭାବେ ସେହି ମେମ୍ବରମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ, ତା ସହିତ ସେହି ମେମ୍ବର ଜଣକ କେଉଁ ପ୍ରକାର ଲାଇଭଲିହୁଡ଼ ଆକ୍ଟିଭିଟି କରୁଛି, ତାହା ନିହାତି ରଖିଥିବା ଆବଶ୍ୟକ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଲୋକସ୍ ଆପ୍ ଲାଇଭ୍ରେ କିପରି ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି କରାଯିବ। ତ ଆପଣମାନେ ଯେଉଁ ଏସ୍ଏଚ୍ଜିର ଯେଉଁ ମେମ୍ବରମାନଙ୍କର ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି କରୁଛନ୍ତି, ସେହି ମେମ୍ବରମାନଙ୍କର ନିଶ୍ଚିତ ଭାବେ ଆଧାର କାର୍ଡ଼, ତା ସହିତ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ସଂଗ୍ରହ କରିବା ଆବଶ୍ୟକ। ଏହା ସହିତ ସେହି ମେମ୍ବର କେଉଁ ପ୍ରକାର ଲାଇଭଲିହୁଡ଼ ଆକ୍ଟିଭିଟି କରୁଛି, ତାର କଣ୍ଟାକ୍ଟ ନମ୍ବର କ'ଣ, ତାର ହଜବେଣ୍ଡଙ୍କର ନେମ୍ କ'ଣ, ଏସବୁକୁ ମଧ୍ୟ ନିଶ୍ଚିତ ଭାବେ ଜାଣିଥିବା ଆବଶ୍ୟକ। ଏହା ସହିତ ସେହି ମେମ୍ବରଙ୍କର ଆଜି ପର୍ଯ୍ୟନ୍ତ ସେଭିଂ କେତେ ଅଛି, ସେ କେତେ ଋଣ ସ୍ୱୟଂସହାୟକ ଗୋଷ୍ଠୀରୁ ନେଇଛନ୍ତି, ସେସବୁ ମଧ୍ୟ ଜାଣିବା ଆବଶ୍ୟକ। ତା ସହିତ ସେହି ମେମ୍ବର ଜଣଙ୍କର ଫଟୋକପି ମଧ୍ୟ ନିହାତି ପାଖରେ ରଖିଥିବା ଆବଶ୍ୟକ। ଏହା ସହିତ ସେଇ ମେମ୍ବରଙ୍କର କଣ୍ଟାକ୍ଟ ନମ୍ବର, ସେ କେଉଁ ପ୍ରକାର ଇନ୍ସୁରାନ୍ସରେ ସାମିଲ ଅଛନ୍ତି, ସେସବୁ ତଥ୍ୟ ମଧ୍ୟ ସଂଗ୍ରହ କରିଥିବା ନିହାତି ଆବଶ୍ୟକ। ତାହେଲେ ଡେରି ନକରି ଚାଲନ୍ତୁ ଜାଣିବା ଏହି ମେମ୍ବର ପ୍ରୋଫାଇଲକୁ ଲୋକସ୍ ଆପ୍ ଲାଇଭ୍ରେ କିପରି ଏଣ୍ଟ୍ରି କରାଯାଉଛି।
ପ୍ରଥମେ ଲୋକସ୍ ଆପ୍କୁ ଓପନ୍ କରିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର ମୋବାଇଲରେ ପୂର୍ବରୁ ID password ଦେଇ ଅନ୍ କରିଥିବେ, ତେବେ ଆଉ ଥରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ସେମିତି ନ କରିଥିବେ, ତାହେଲେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ କିପରି ହେଉଛି, ତାହା ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ତ ଯେତେବେଳେ ଆପଣ ଓପନ୍ କରିବେ, ସେତେବେଳେ ଆପଣଙ୍କୁ ପିନ୍ ଦେବାକୁ ପଡ଼ିବ, ଯାହା ଲଗ୍ଇନ୍ ସମୟରେ ଦେଇଥିବେ। ଯେତେବେଳେ ଲୋକସ୍ ଆପ୍ ଅନ୍ କରିବେ, ଏହି ପିନ୍ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ପିନ୍ ଦେଲେ ହିଁ ଆପଣଙ୍କର ଲୋକସ୍ ଆପ୍ ଓପନ୍ ହୋଇପାରିବ। ଓପନ୍ କରିବା ମାତ୍ରେ ଆପଣଙ୍କର ଏମିତି ହିଁ ସ୍କ୍ରିନ୍ ଆସିବ, ଯାହା ହେଉଛି My Meeting, My Task, SHG, SHG Profile Synchronization, Report, SHG Meeting Synchronization। ଏହାର ବ୍ୟବହାର କ'ଣ, ଏହାକୁ କାହିଁକି ବ୍ୟବହାର କରିବେ, ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଛି। ଏବେ ଆମକୁ ନ୍ୟୁ ମେମ୍ବରଙ୍କୁ ଆଡ଼୍ କରିବାର ଅଛି। ଏଠାରେ ଯେଉଁ ଏସ୍ଏଚ୍ଜିର ଅପସନ୍ ଅଛି, ତାହା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କିନ୍ତୁ ଏହା ପୂର୍ବରୁ ନିହାତି ଏସ୍ଏଚ୍ଜି ପ୍ରୋଫାଇଲକୁ ନିଶ୍ଚିତ ଭାବେ ସିଙ୍କ୍ରୋନାଇଜେସନ୍ କରିଥିବା ଦରକାର। ଏସ୍ଏଚ୍ଜି ପ୍ରୋଫାଇଲକୁ କିପରି ସିଙ୍କ୍ରୋନାଇଜେସନ୍ କରାଯାଏ, ତାହା ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଛି। ଯଦି ସେହି ଭିଡ଼ିଓକୁ କେହି ସ୍କିପ୍ କରିଛନ୍ତି, ତାହାକୁ ନିଶ୍ଚିତ ଭାବେ ଥରେ ଦେଖିନିଅନ୍ତୁ। ଯେତେବେଳେ ଆପଣ ଏସ୍ଏଚ୍ଜି ଅପସନ୍ ଉପରେ କ୍ଲିକ୍ କରିବେ, ତ ଏମିତି ଏସ୍ଏଚ୍ଜି ଯାହା ସେହି ସିଏଲ୍ଏଫ୍ରେ ମ୍ୟାପିଂ ହୋଇଥିବ, ତାହା ଆପଣଙ୍କୁ ଶୋ କରିବ। ଏବେ ଆମକୁ ଯେଉଁ ଏସ୍ଏଚ୍ଜିରେ ନ୍ୟୁ ମେମ୍ବରଙ୍କୁ ଆଡ଼୍ କରିବାର ଅଛି, ତାହାକୁ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ତଳେ ଆମର ଏକ ପ୍ଲସ୍ ଚିହ୍ନ ଶୋ କରୁଛି। ତ ମେମ୍ବରଙ୍କୁ ଆଡ଼୍ କରିବାକୁ ହେଲେ ଆମକୁ ସେଇ ପ୍ଲସ୍ ଚିହ୍ନ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କୁ ଏମିତି ପେଜ୍ ଶୋ କରିବ। ଏବେ ଆପଣ ସେହି ମେମ୍ବରର ନେମ୍ ଆଉ ଆଧାର କାର୍ଡ଼କୁ ଦେଖିକି ହିଁ ଏଣ୍ଟ୍ରି କରିବେ। ଏହାପରେ ସେହି ମେମ୍ବରଙ୍କର ଲୋକାଲ ନେମ୍, ଅର୍ଥାତ୍ ତାଙ୍କର ଯାହା ନିକ୍ ନେମ୍, ଯାହା ଯେଉଁ ନେମ୍କୁ ତାଙ୍କର ସାହି ପଡ଼ିଶା ଡାକନ୍ତି, ସେହି ନେମ୍କୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଏହାପରେ ଜେଣ୍ଡର ଅପସନ୍ ଅଛି, ଯାହା ଅଟୋମେଟିକ୍ ଫିମେଲ୍ ହିଁ ରହିଛି, କାରଣ ଆପଣ ଯେତେବେଳେ ଏସ୍ଏଚ୍ଜି କ୍ରିଏସନ୍ କରିଥିବେ, ସେତେବେଳେ ଆପଣ କାଟାଗୋରୀରେ ଯାହା ବି ଲେଖିଥିବେ, ତ ସେହି ହିସାବରେ ଆପଣଙ୍କର ଏଠି ଜେଣ୍ଡର ଅଟୋମେଟିକ୍ ହିଁ ଆସିବ। ଏହାପରେ ସେହି ମେମ୍ବର୍ସଙ୍କର ଜନ୍ମ ତାରିଖ ଆଭେଲେବୁଲ୍ ଅଛି କି ନାହିଁ, ଆପଣ ଏଠାରେ ୟେସ୍ କିମ୍ବା ନୋ ଅପସନ୍କୁ କ୍ଲିକ୍ କରି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଯଦି ୟେସ୍ କରିବେ, ତେବେ ଡେଟ୍ ଅଫ୍ ବାର୍ଥ କ୍ୟାଲେଣ୍ଡରକୁ ଯାଇ ସିଲେକ୍ସନ୍ କରିବାକୁ ପଡ଼ିବ। ଯାହା ଆପଣଙ୍କର ଆଧାର ନମ୍ବରରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ତାହାକୁ ଦେଖି ହିଁ ଆପଣଙ୍କୁ ଏଠି ଚୁଜ୍ କରିବାକୁ ପଡ଼ିବ। ଏହାକୁ ସିଲେକ୍ସନ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ସେହି ମେମ୍ବର କରେଣ୍ଟ ଏଜ୍ କ'ଣ, ତାହା ଶୋ କରିବ। ଏବେ ଅଛି ମେମ୍ବରର ଜଏନିଂ ଡେଟ୍, ଅର୍ଥାତ୍ ସେହି ସଦସ୍ୟ ଜଣକ କେବେଠୁ ସ୍ୱୟଂସହାୟକ ଗୋଷ୍ଠୀରେ ଜଏନ୍ କରିଛନ୍ତି, ତାହାର ଡେଟ୍କୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ଏଥିପାଇଁ ଆପଣଙ୍କୁ ପ୍ରଥମେ କ୍ୟାଲେଣ୍ଡରକୁ ଯାଇ ସିଲେକ୍ସନ୍ କରିବାକୁ ପଡ଼ିବ।
ଏହାପରେ ଦେଖନ୍ତୁ, ମ୍ୟାରିଟାଲ ଷ୍ଟାଟସକୁ ସିଲେକ୍ସନ୍ କରିବେ। ସେ ମେମ୍ବର ଜଣକ ସିଙ୍ଗିଲ୍ ଅଛନ୍ତି କି ମ୍ୟାରେଡ଼ ଅଛନ୍ତି କି ଡିଭୋର୍ସ ବାଲା ଅଛନ୍ତି କି ୱିଡୋ ଅଛନ୍ତି କି ଡେଷ୍ଟିଚ୍ୟୁଟ୍ ଅଛନ୍ତି, ତାହାକୁ ଆପଣଙ୍କୁ ଏଠି ସେହି ଅପସନ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଏବେ ସେହି ସଦସ୍ୟ ଜଣକଙ୍କର ମାତାଙ୍କ ନାମ ହେଉ କିମ୍ବା ପିତାଙ୍କ ନାମ ହେଉ କିମ୍ବା ସ୍ୱାମୀଙ୍କ ନାମ ହେଉ, ଲେଖିବାକୁ ପଡ଼ିବ। ସେହି ସଦସ୍ୟଙ୍କର ନିକ୍ ନେମ୍ ଯାହା ଥିବ ବା ଲୋକାଲି ତାଙ୍କୁ ଯାହା ବି ଡାକୁଥିବେ ବା ସମ୍ବର୍ଦ୍ଧନା କରୁଥିବେ, ତାହାକୁ ଏବେ ଟାଇପ୍ କରିବାକୁ ପଡ଼ିବ। ଏବେ ଆପଣଙ୍କୁ ରିଲେସନ୍ ଅପସନ୍କୁ ସିଲେକ୍ସନ୍ କରି କେଉଁ ରିଲେସନ୍, ସେ ଫାଦର କି ମଦର କି ସ୍ପାଉସ୍, ତାହାକୁ ଚୁଜ୍ କରିବାକୁ ପଡ଼ିବ। କେଉଁ ସଦସ୍ୟଙ୍କର ଆମେ ଏଣ୍ଟ୍ରି କରୁଛନ୍ତି, ସେହି ସଦସ୍ୟ ଜଣକ ଘରର ମୁଖ୍ୟ କି ନୁହେଁ, ତାହାକୁ ୟେସ୍ କିମ୍ବା ନୋ ଅପସନ୍ ଚୁଜ୍ କରି ସିଲେକ୍ସନ୍ କରିବାକୁ ପଡ଼ିବ। ଏହାପରେ ଆମର ନେକ୍ସଟ ଅପସନ୍ ଆସୁଛି ଡିଜାବିଲିଟି। ଯଦି ସେହି ସଦସ୍ୟ ଜଣକ ଡିଜାବିଲିଟି କି ନୁହେଁ କିମ୍ବା ତାଙ୍କ ପରିବାରର ଯଦି କେହି ବି ଡିଜାବିଲିଟି ଅଛନ୍ତି, ତାହେଲେ ତାହାକୁ ଆମକୁ ଏଠାରେ ସିଲେକ୍ସନ୍ କରି ଲେଖିବାକୁ ପଡ଼ିବ। ଏହାପରେ ସେହି ସଦସ୍ୟ ଜଣକ ଗ୍ରୁପରେ କ'ଣ ଅଛନ୍ତି, ମେମ୍ବର କି ଲିଡର, ତାହାକୁ ମଧ୍ୟ ଆମକୁ ଏଠାରେ ସିଲେକ୍ସନ୍ କରି ଲେଖିବାକୁ ପଡ଼ିବ। ଏବେ ସେହି ସଦସ୍ୟ ଜଣକଙ୍କର ସୋସିଆଲ କାଟାଗୋରୀ ଅପସନ୍କୁ କ୍ଲିକ୍ କରି ତାଙ୍କର ଜାତି କ'ଣ, ତାହାକୁ ଚୁଜ୍ କରିବାକୁ ପଡ଼ିବ। ଏବେ ଆମେ ଯିବା ରିଲିଜନ୍ ଅପସନ୍। ତ ସେହି ସଦସ୍ୟ ଜଣକଙ୍କର ଧର୍ମ କ'ଣ, ତାହାକୁ ଏଠାରେ ଆମକୁ ସିଲେକ୍ସନ୍ କରିବାକୁ ପଡ଼ିବ। ସେହି ସଦସ୍ୟ ଜଣକଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ତାହାକୁ ହାଏଷ୍ଟ ଏଜୁକେସନ୍ ଲେବୁଲ୍ ଅପସନ୍କୁ ଯାଇକି ଆମକୁ କ୍ଲିକ୍ କରିବାକୁ ପଡ଼ିବ। ପରେ ସେଇ ସଦସ୍ୟ ଜଣକଙ୍କର ଇନ୍ସୁରାନ୍ସ ଅଛି କି ନାହିଁ, ତାହାକୁ ଚୁଜ୍ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯଦି ଇନ୍ସୁରାନ୍ସ ଆପଣ ୟେସ୍ ଲେଖୁଛନ୍ତି, ତାହେଲେ ତାଙ୍କର ଇନ୍ସୁରାନ୍ସର ଅଲ୍ ଡିଟେଲ୍ସ ଆପଣମାନଙ୍କ ପାଖରେ ଥିବା ଦରକାର। ଯଦି ନାହିଁ, ତାହେଲେ ଆପଣ ନୋ ଅପସନ୍ ଚୁଜ୍ କରିପାରିବେ। ଏବେ ସେହି ସଦସ୍ୟ ଜଣକଙ୍କର ମୁଖ୍ୟ ବୃତ୍ତି ବା ଜୀବିକା କ'ଣ, ତାହାକୁ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଏଠି ଆପଣଙ୍କର ତିନିଟା କାଟାଗୋରୀ ରଖିଛି। ତ ତାଙ୍କର ପ୍ରାଥମିକ ବୃତ୍ତି କ'ଣ, ଦ୍ୱିତୀୟରେ ସେ କେଉଁ ବୃତ୍ତି ଆପଣାଇଛନ୍ତି, ତୃତୀୟରେ କେଉଁ ବୃତ୍ତି ଆପଣାଇଛନ୍ତି, ତାହାକୁ ଚୁଜ୍ କରିବାକୁ ପଡ଼ିବ। ଯଦି ସେହି ସଦସ୍ୟ ଜଣକଙ୍କର କେବଳ ପ୍ରାଥମିକ ବୃତ୍ତି ରହିଛି, ଦ୍ୱିତୀୟ କିମ୍ବା ତୃତୀୟରେ କୌଣସି ବୃତ୍ତି ନାହିଁ, ତାହେଲେ ଆପଣ ସବା ଲାଷ୍ଟରେ ଦେଖିବେ ନୋ ଅପସନ୍ ରହିଛି, ତାହାକୁ ଆପଣ ମଧ୍ୟ କ୍ଲିକ୍ କରିପାରିବେ। ଏହାପରେ ସେହି ସଦସ୍ୟ ଜଣକଙ୍କର ଇମେଜକୁ ଆମକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଇମେଜ୍ ଅପଲୋଡ଼ କରିସାରିବା ପରେ ସେହି ସଦସ୍ୟ ଜଣକଙ୍କର ଆଧାର କାର୍ଡ଼କୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯଦି ପ୍ରଥମେ ଆପଣ ଇମେଜ୍ ଅପଲୋଡ଼ କରୁଛନ୍ତି, ତାପରେ ଆଧାର କାର୍ଡ଼ ଅପଲୋଡ଼ କରୁଛନ୍ତି ଆଉ ଫଟୋ ଆପଣଙ୍କୁ ଶୋ କରୁନାହିଁ, ତାହେଲେ ଆପଣ ପ୍ରଥମେ କ'ଣ କରିବେ? ଆଧାର କାର୍ଡ଼କୁ ଅପଲୋଡ଼ କରିନେବେ, ତାପରେ ଇମେଜ୍ ଅପଲୋଡ଼ କରିବେ। ଦେଖିବେ ଆପଣଙ୍କର ସହଜରେ ଅପଲୋଡ଼ ହୋଇଯିବ। ଆପଣଙ୍କର ସବା ଲାଷ୍ଟରେ ରହିଛି ସେଭ୍ ଅପସନ୍, ତ ତାହାକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଡାଟା ସେଭ୍ ସକ୍ସେସଫୁଲି ଅପସନ୍ ଆସିବ, ଏଠାରେ ଆପଣଙ୍କୁ ଓକେ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ନେକ୍ସଟ ଅପସନ୍କୁ ଯିବାକୁ ପଡ଼ିବ। ତ ଯଦି ସେଇ ମେମ୍ବରଙ୍କର କଣ୍ଟାକ୍ଟ ନମ୍ବର ଅଛି, ତାହେଲେ ଆପଣ କଣ୍ଟାକ୍ଟ ନମ୍ବର ଉପରେ କ୍ଲିକ୍ କରିକିନି ତାଙ୍କ ତଳେ ଯେଉଁ ପ୍ଲସ୍ ଚିହ୍ନ ଅଛି, ତାହାକୁ କ୍ଲିକ୍ କରି ତାଙ୍କର ମୋବାଇଲ ନମ୍ବର ଦେଇପାରିବେ। ଯଦି ସେହି ମେମ୍ବରଟି ସେହି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ, ତାହେଲେ ନିଶ୍ଚିତ ଭାବେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଯଦି ମେମ୍ବର, ତାହେଲେ ଆପଣ ସ୍କିପ୍ କଲେ ଚଳିବ। ଏହାପରେ ସେହି ସଦସ୍ୟ ଜଣକଙ୍କର ଆଡ୍ରେସ୍ ଦେବାକୁ ପଡ଼ିବ। ସେଥିଲାଗି ଆପଣଙ୍କୁ ଆଡ୍ରେସ୍ ଅପସନ୍କୁ ଯାଇ ପ୍ରାଇମେରୀ ସିଲେକ୍ସନ୍ କରିବାକୁ ପଡ଼ିବ। ଆଡ୍ରେସ୍ ସେହି ମେମ୍ବରଙ୍କର ଯାହା ଥିବ, ତାହା ଦେବାକୁ ପଡ଼ିବ। ତ ଯେତେବେଳେ ଆପଣ ଆଡ୍ରେସ୍କୁ ଡିଟେଲ୍ସ ଫିଲ୍ଅପ୍ କରିସାରିବେ, ତ ସେତେବେଳେ ଆପଣଙ୍କର ସେଭ୍ ଅପସନ୍ ଆସିବ। ତ ସେହି ସେଭ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ସେଭ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ନେକ୍ସଟ ଅପସନ୍ ଆସିବ ଡାଟା ସେଭ୍ ସକ୍ସେସଫୁଲି। ତ ସେହି ଅପସନ୍ ଉପରେ ଆପଣଙ୍କୁ ଓକେ କରିବାକୁ ପଡ଼ିବ। ତ ଦେଖିବେ ଆପଣଙ୍କର ଅଟୋମେଟିକ୍ ସବୁ ଆଡ୍ରେସ୍ ସେହି ମେମ୍ବରଙ୍କର ଶୋ କରିବ। ଏହାପରେ ସେହି ମେମ୍ବରଙ୍କର ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ତ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଅନୁସାରେ ସେହି ସଦସ୍ୟଙ୍କର ନେମ୍ କ'ଣ ରହିଛି, ତାହାକୁ ଲେଖିବାକୁ ପଡ଼ିବ। ଏହାପରେ ସେହି ବ୍ୟାଙ୍କର IFSC code କ'ଣ, ବ୍ୟାଙ୍କ ନେମ୍ କ'ଣ, ବ୍ରାଞ୍ଚ ନେମ୍ କ'ଣ, ତାହାକୁ ସିଲେକ୍ସନ୍ କରି ଚୁଜ୍ କରିବାକୁ ମଧ୍ୟ ପଡ଼ିବ। ଏବେ ସେଇ ସଦସ୍ୟଙ୍କର ଆକାଉଣ୍ଟ ସେଭିଂ କି ଜନଧନ ଆକାଉଣ୍ଟ, ତାହାକୁ ମଧ୍ୟ ଏଠାରେ ସିଲେକ୍ସନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବେ ସେଇ ସଦସ୍ୟଙ୍କର ଆକାଉଣ୍ଟର ଅଲ୍ ଡିଟେଲ୍ସ ଆଣିବାକୁ ପଡ଼ିବ। ଏହାପରେ ସେହି ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ପୁନଶ୍ଚ ସେହି ଆକାଉଣ୍ଟକୁ ରି ଏଣ୍ଟର ଆକାଉଣ୍ଟ ନମ୍ବର ଜାଗାରେ ଏଗେନ୍ ଟାଇପ୍ କରିବାକୁ ପଡ଼ିବ।
ଏବେ ନେକ୍ସଟ ଅପସନ୍ ଆସୁଛି, ସେଇ ବ୍ୟାଙ୍କ ଆକାଉଣ୍ଟ କେବେ ଓପନ୍ ହୋଇଥିଲା, ତ ତାହାକୁ ଆମକୁ କ୍ୟାଲେଣ୍ଡରକୁ ଯାଇ ସେଇ ଡେଟ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଲାଷ୍ଟ ଅପସନ୍ ଆସୁଛି, ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରି ଏଠାରେ ଅପଲୋଡ଼ କରିବେ। ଏହାପରେ ଆପଣ ସେଭ୍ ଅପସନ୍କୁ ଯାଇ ଡାଟାକୁ ସେଭ୍ କରିବାକୁ ପଡ଼ିବ। ଏହି ଅପସନ୍କୁ କ୍ଲିକ୍ କଲେ ଆପଣଙ୍କର ପୂର୍ବଥର ଭଳି ଡାଟା ସେଭ୍ଡ ସକ୍ସେସଫୁଲି ଶୋ କରିବ। ଏହାକୁ ଆପଣ ଓକେ କରିବେ। ଏହାପରେ ସେହି ମେମ୍ବରଙ୍କର KYC ଦେବାକୁ ପଡ଼ିବ। ସେହି ସଦସ୍ୟଙ୍କର ଡକୁମେଣ୍ଟ ଟାଇପ୍ ଯେଉଁଠି ଅଛି ଭୋଟର ID କିମ୍ବା ଆଧାର, ତାହାକୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ଏହାପରେ KYC ID ଅପସନ୍ରେ ଯଦି ଆପଣ ସେଠି ଭୋଟର ID choose କରିଥିବେ, ତାହେଲେ ଏଠି ଭୋଟର ID number ଦେବେ। ଯଦି ଆଧାର କାର୍ଡ଼ ଚୁଜ୍ କରିଥିବେ, ତାହେଲେ ଏଠି ଆଧାର କାର୍ଡ଼ର ନମ୍ବର ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ସ୍କାନିଂ ଅପସନ୍ ଅଛି, ତ ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯାହା ଆପଣଙ୍କର KYC ହିସାବରେ ଦେଇଥିବେ, ସେ ଆଧାର କାର୍ଡ଼ ହେଉ ବା ଭୋଟର ID ହେଉ, ତ ତା'ର ଫ୍ରଣ୍ଟ ପେଜ୍ ଆଉ ବ୍ୟାକ୍ ପେଜ୍କୁ ଆପଣଙ୍କୁ ଏଠାରେ ଡାଇରେକ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣଙ୍କର ଗ୍ୟାଲେରୀରେ ଏହି ଫଟୋ ରହିଛି, ତାହେଲେ ଆପଣ ଗ୍ୟାଲେରୀକି ଯାଇକି ମଧ୍ୟ ଏହି ଫଟୋକୁ ଅପଲୋଡ଼ କରିପାରିବେ। ଏହାପରେ ଆପଣଙ୍କୁ ସେଭ୍ ଅପସନ୍କୁ ଯାଇ ଡାଟାକୁ ସେଭ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ଯେତେବେଳେ ସେଭ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ନେକ୍ସଟ ଅପସନ୍ ଆସିବ ଡାଟା ସେଭ୍ ସକ୍ସେସଫୁଲି। ତ ଡାଟା ସେଭ୍ ସକ୍ସେସଫୁଲି ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ସେହି ମେମ୍ବରଙ୍କର ଇନ୍ସୁରାନ୍ସ ଡିଟେଲ୍ସ ଥିବ, ତାହେଲେ ସେହି ଅପସନ୍କୁ ଯାଇ ତାଙ୍କର ଅଲ୍ ଇନ୍ସୁରାନ୍ସ ଡିଟେଲ୍ସ ଏବେ ଦେବାକୁ ପଡ଼ିବ। ଯଦି ଆପଣ ସେଠାରେ ନୋ କରିଛନ୍ତି, ତାହେଲେ ଆପଣ ଏହି ଅପସନ୍କୁ ସ୍କିପ୍ ମଧ୍ୟ କରିପାରିବେ। ଏହାପରେ ଆପଣଙ୍କର ସବା ଶେଷ ଅପସନ୍ ଯାହା ହେଉଛି, ସେଇ ସଦସ୍ୟ ଜଣକଙ୍କର NRLM MIS ID ହେଉ ବା MGNREGS ID ହେଉ କିମ୍ବା SECC ଡାଟାରେ ହେଉ ବା ଆପଣଙ୍କର ଷ୍ଟେଟ୍ MIS ID ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଘର ନମ୍ବର ଅଛି, ତ ଯେକୌଣସି ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ, ସେଥିରୁ ଆପଣଙ୍କୁ ଗୋଟିଏ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଯାହାକୁ ସିଲେକ୍ସନ୍ କରିଥିବେ, ତାହାର ID ଆପଣଙ୍କୁ ତଳେ ଲେଖିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଡାଟା ସେଭ୍ ସକ୍ସେସଫୁଲି ଅପସନ୍ ଆସିବ। ଏଥିରେ ଆପଣଙ୍କୁ ଓକେ କରିବାକୁ ପଡ଼ିବ। ଏବେ ଆପଣ ଯେଉଁ ମେମ୍ବରଙ୍କୁ ଆଡ଼୍ କରିବାକୁ ଚାହୁଁଥିଲେ, ସେହି ମେମ୍ବର ଜଣକ ସେହି ଗ୍ରୁପରେ ଆଡ଼୍ ହୋଇଗଲା। ଆପଣ ସେହି SHG ଉପରକୁ ଯାଇକି ଦେଖିବେ, ଆପଣଙ୍କର ସେହି ମେମ୍ବର ଜଣକ ଆଡ଼୍ ହୋଇଯାଇଛନ୍ତି।
ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।